ରାସନକାର୍ଡ eKYC ଡେଡଲାଇନକୁ ନେଇ ଦ୍ୱନ୍ଦ୍ୱ। ଆଜି ସରିଲା ନା ଆସନ୍ତାକାଲି ହେବ? ଆଉ ଚାଉଳ ମିଳିବ ନା କଟିଯିବ କାର୍ଡ? ଚିନ୍ତାରେ eKYC କରିନଥିବା 15 ଲକ୍ଷ ହିତାଧିକାରୀ। ନଜର ପକାନ୍ତୁ, ଅକ୍ଟୋବର 30 ସୁଦ୍ଧା କେଉଁ ଜିଲ୍ଲାରେ କେତେ ହିତାଧିକାରୀ ବାକି ଅଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 1,56,509, କଟକରେ 87,001, ବଲାଙ୍ଗୀରରେ 64,965, ମୟୂରଭଞ୍ଜରେ 76,380, ବାଲେଶ୍ୱରରେ 74,088, କଳାହାଣ୍ଡିରେ 76,055, କେନ୍ଦ୍ରାପଡ଼ାରେ 71,710। ଏମିତି ଆଉ ଅନ୍ୟ ଜିଲ୍ଲାକୁ ମିଶାଇ ମୋଟ 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଯାଏଁ eKYC କରିନାହାନ୍ତି। ଯୋଗାଣ ବିଭାଗର ଅଧିକାରୀ କହିଛନ୍ତି, ଆଜିଠୁ eKYC ବନ୍ଦ ପାଇଁ କୌଣସି ଅଫିସିଆଲ ନିର୍ଦ୍ଦେଶନାମା ଆସିନାହିଁ।
ସାର୍, ଆସନ୍ତାକାଲିଠାରୁ ଯେଉଁମାନଙ୍କର UPI କରିନାହାନ୍ତି, ଆସନ୍ତାକାଲି ସେମାନେ ରାସନ କାର୍ଡ଼ କଟିଯିବ ନା କ'ଣ ଅଛି, ସେମିତି ଆସିଛି?
ନାଇଁ, ସେଭଳି ଆମେ ଗଭର୍ଣ୍ଣମେଣ୍ଟରୁ କିଛି ପାଇନୁ ଏପର୍ଯ୍ୟନ୍ତ ସର୍କୁଲାର। ଆଉ ପାଇଲେ ଆମେ ଜଣାଇବୁ।
ତେବେ ସର୍ବାଧିକ ହିତାଧିକାରୀ eKYC କରିନଥିବା ଜିଲ୍ଲା ହେଉଛି ଗଞ୍ଜାମ। ଆଉ ଏଠି ସମସ୍ୟା ହେଉଛି, ଅନେକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଏଇ ଯେମିତି ଖଲିକୋଟ କଦଳୀ ବସନ୍ତ ଗାଁର ସାବିତ୍ରୀ ଦାସ। ସାବିତ୍ରୀଙ୍କ ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଦୁଇ ଜଣ ପୁତୁରା ଯାଇ ଦେଶ ବାହାରେ କାମ କରୁଛନ୍ତି। 2 ବର୍ଷ ହେଲା ଗାଁକୁ ଆସିନାହାନ୍ତି। ତେଣୁ ଚାଉଳ ବନ୍ଦ ନ କରି eKYC ସମୟସୀମା ବଢ଼ାଇବାକୁ ଅନୁରୋଧ କରିଛନ୍ତି ସାବିତ୍ରୀ। ଆଉ ଜଣେ କାର୍ଡଧାରୀ କୁମାରୀ ପ୍ରଧାନଙ୍କର ବି ସମାନ ସ୍ଥିତି।
ଆମ ପୁତୁରା ହେରିକେ ଦିଟା ବାହାର ଦେଶ ଯାଇଛନ୍ତି, ତାଙ୍କେ ଆସିନାହାନ୍ତି। ଆଉ ଆମ ସ୍ୱାମୀ ଯାଇଛନ୍ତି, ଆଉ ତାଙ୍କେ ନ ଆସିବା ପାରୁ ସେଥିପାଇଁ କେୱାସ କରିନାହାନ୍ତି। ଆଉ ତାପରେ ଡେଟ୍ ଟିକେ ଘୁଞ୍ଚେଇ ଦେଲେ, ତା ଅଧିକ କଲେ ହବ। ଆଉ
ଆମର ଯେମିତି କେୱାଇସି ହେଇନି, ଆହୁରି ବହୁତ ଅନେକ ଲୋକ ଅଛନ୍ତି, ବାହାରେ ଅଛନ୍ତି, ସେମାନଙ୍କର କେୱାଇସି ହେଇନି। ଡେଟ୍ଟା ବଢ଼େଇଲେ ସମସ୍ତଙ୍କର କେୱାଇସି ହେଇଯିବ। ଏଇଟା ମୋର ସରକାରଙ୍କ ପାଖରେ ଅନୁରୋଧ।
ପୂର୍ବରୁ ସେପ୍ଟେମ୍ବର 30 eKYC deadline ରହିଥିଲା, କିନ୍ତୁ କୌଣସି ବିଧିବଦ୍ଧ ନିର୍ଦ୍ଦେଶନାମା ପରେ ବି ଅକ୍ଟୋବର ମାସରେ ଚାଲୁ ରହିଥିଲା eKYC। ଯଦିଓ 31 ସୁଦ୍ଧା ସାରିବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଆଜି ସୁଦ୍ଧା ବନ୍ଦ କରିବାକୁ କୌଣସି ନିର୍ଦ୍ଦେଶନାମା ଦିଆଯାଇ ନାହିଁ। ଏବେ ଅପେକ୍ଷା ବିଭାଗର ପରବର୍ତ୍ତୀ ନିଷ୍ପତ୍ତିକୁ। ଖଲିକୋଟରୁ ସିଲୁ ବିଶ୍ୱାଳ, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।